ନମସ୍କାର, ମୁଁ ଆସିଛି ଏକ ନୂଆ ଭିଡ଼ିଓ ନେଇକି। ତ ଆଜି ଆମେ ଏମିନ୍ ବିଷୟରେ କଥା ହେବା, ଯେଉଁଟାକି କାଲି ଏକ୍ଜାମ୍ ଥିଲା। ଏମିନ୍ OSSC ଏମିନ୍ ଏକ୍ଜାମ୍ ଥିଲା। କ୍ୱେଶ୍ଚନ୍ 100 ମାର୍କର ପଡ଼ିଥିଲା। ଆଉ ମୋ ଏକ୍ଜାମ୍ କେମିତି ଗଲା ସେ ବିଷୟରେ ମୁଁ କହିବି। ମୁଁ ଗଲାବେଳେ କିଛି ବ୍ଲଗ୍ ସୁଟ୍ କରିନି, ସେମିତି ଗଲି, ଏକ୍ଜାମ୍ ଦେଲି ଆଉ ଆସିଲି। ଏବଂ ଏବେ ମୋର ଏକ୍ଜାମ୍ କେମିତି ହେଇଛି ସେ ବିଷୟରେ ମୁଁ କହିବି। ତ ସେଠି ମୁଁ ଭଏସ୍ ଓଭର୍ ଦେବି, ଆଉ କିଛି କହିବିନି। ଭଏସ୍ ଓଭର୍ ଯାହା, ଏଇଟା ହେଉଛି ପ୍ରିଭିୟସ୍ ଭିଡ଼ିଓଟେ, ତାକୁ ମୁଁ ଯୋଡ଼ି ଦେଇଛି। ତ ଏକ୍ଜାମ୍ରେ କ୍ୱେଶ୍ଚନ୍ ବହୁତ ଇଜି ଆସିଥିଲା, କିନ୍ତୁ ଟାଇମ୍ କମ୍ ଦେଇଥିଲା। 100ଟି କ୍ୱେଶ୍ଚନ୍କୁ 90 ମିନିଟ୍, ୟାନିକି ଦେଢ଼ ଘଣ୍ଟା ଦେଇଥିଲା। ତ ମ୍ୟାଥ୍ ପାଇଁ ତ ଯାହାହେଲେ ବି ସମୟ ଦରକାର। ଇଜି କ୍ୱେଶ୍ଚନ୍ ଆପଣ ଫଟାଫଟ କରିଦେବେ, କିନ୍ତୁ ଟିକେ ହାର୍ଡ଼ କ୍ୱେଶ୍ଚନ୍ ବା ଟିକେ ଲେନ୍ଦି ଦେଇଥିବା କ୍ୱେଶ୍ଚନ୍କୁ ଆପଣଙ୍କୁ ଟିକେ ସମୟ ନେବାକୁ ପଡ଼ିବ। ତ କମ୍ପ୍ୟୁଟର ଆଉ ଜିକେ ମିଶିକି 20 ମାର୍କର ପଡ଼ିଥିଲା। ମୁଁ ସେଥିରେ କମ୍ପ୍ୟୁଟରରେ 5 ମାର୍କ ଆଉ ଜିକେରେ 12 ମାର୍କ ପାଇଥିଲି, ସବୁ କଟି କାଟିକି ଯାହା ହେବ। ତାପରେ ମ୍ୟାଥ୍ରେ 30ଟି କ୍ୱେଶ୍ଚନ୍ ପଡ଼ିଥିଲା ଆଉ ଡାଟା ଇଣ୍ଟରପ୍ରିଟେସନ୍ ଆଉ ରିଜନିଂକୁ ନେଇ କିଛି କ୍ୱେଶ୍ଚନ୍ ପଡ଼ିଥିଲା। ଆଉ ଓଭରଅଲ୍ କହିବାକୁ ଗଲେ, ଯେମାନଙ୍କ ମ୍ୟାଥ୍ ବଢ଼ିଆ ସ୍ପିଡ଼୍ ଅଛି, ସେମାନେ ଆରାମରେ କରିଥିବେ। ଆଉ ବର୍ଷା ପାଇଁ ଆଉ ପାଣ୍ଡିଆନଙ୍କ ଆସିବା ଯୋଗୁଁ ବହୁତ ଛୁଆଙ୍କର ଏକ୍ଜାମ୍ ବୋଧେ ମିସ୍ ହେଇଗଲା ବୋଧେ ଲାଗୁଛି। ସବୁ ବସ୍ ରିଜର୍ଭ ହେଇଯାଇଥିଲା, ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା। ହଁ, ତ ସେ କଥା ଛାଡ଼ନ୍ତୁ। ତ ମୋର ମାର୍କ କେତେ ହେଲା ହେଉଛି, ମୋର ମାର୍କ 53 ହେବ କଟିକି। ମୋ ମ୍ୟାଥ୍ ସେତେ ସ୍ପିଡ଼୍ ନୁହେଁ, ସେଥିପାଇଁ ମୁଁ OSSC ଛାଡ଼ିକି OSSSCକୁ ବେଶୀ ଦେଖେ, କାରଣ ସେଥିରେ ମ୍ୟାଥ୍ ଇଜି ପଡ଼େ ଏବଂ ଅନ୍ୟ ମଧ୍ୟ ସିଲାବସ୍ ଥାଏ ଓ ଟାଇମ୍ ମ୍ୟାନେଜମେଣ୍ଟ ଆରାମସେ କରିପାରିବ। କିନ୍ତୁ OSSSର ଭେକେନ୍ସି OSSC ପରି ବାହାରୁନି। OSSC ଚାରି ପାଞ୍ଚଟା ଏକ୍ଜାମ୍ କରିସାରିଲାନି, ସବୁ କ୍ୱେଶ୍ଚନ୍ ପେପର୍ ମୋ ପାଖରେ ଆଭେଲେବୁଲ୍ ଅଛି। ହଁ, ତ ମୋର ମାର୍କ ହେଇଯିବ 53। ବହୁତ ଲୋକ ଭଲ ଭଲ ମାର୍କ ସ୍କୋର୍ କରନ୍ତି, ତାହା ଦେଖନ୍ତି, କିନ୍ତୁ ମୋର ମାର୍କ ତ ସେତିକି ନାହିଁ। ମୁଁ ଯାହା ପ୍ରକୃତ କଥା ତାହା କହିଦେଉଛି। ଆପଣଙ୍କୁ ଯଦି ଇନ୍ସପିରେସନ୍ ମିଳୁଛି ତାହେଲେ ଭଲ କଥା, ଆଉ ନହେଲେ କ'ଣ କରିବା? ଅଧା ଲୋକ ଅଛନ୍ତି ଯିଏକି ଟ୍ରୋଲ୍ କରିବେ, ଏତେ କମ୍ ମାର୍କ ଆଣିକି କ'ଣ ଏଠି ଦେଖେଇ ହେଉଛୁ। କିନ୍ତୁ ଯାହା ସତ୍ୟ ମୁଁ ତାହା କହୁଛି। ତ ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। Thank you so much.